ହେଲା, ମୁଁ ଏ ପଞ୍ଚାୟତରେ ଲୁଲୁ ଭାଇନା ରୂପରେ ହିଁ ପରିଚିତ। ମୋ ନାଁ ପ୍ରତାପ କିଶୋର ପଣ୍ଡା। ମୁଁ ଜଣେ ସ୍ୱଚ୍ଛ ସମାଜସେବୀ ଆଉ ମୁଁ ନିର୍ମଳ ହୃଦୟରେ ମୋ ପଞ୍ଚାୟତର ବିକାଶ କରିବା ପାଇଁ ଆଗେଇ ଆସିଛି। ମୋ ପଞ୍ଚାୟତବାସୀଙ୍କର ବହୁତ ଦୁଃଖ ଦୁର୍ଦ୍ଦଶାକୁ ତାଙ୍କଠୁ ଶୁଣିଲା ପରେ ମୁଁ ବହୁତ ଆଡ଼େ ସମାଜସେବା କାମ କରିଛି। ସିଧାସଳଖ ବି ହଉ ବା ପ୍ରତ୍ୟକ୍ଷରେ ହଉ, ମୁଁ ବହୁତ କାମ କରିଛି। ମୋର ବନ୍ଧୁମାନେ ବି ବହୁତ ଉପର ସେବାରେ ଅଛନ୍ତି। ତାଙ୍କଠୁ ମୁଁ କିଛି ଶିଖିଛି ଆଉ ମୁଁ କିଛି କରିବା ପାଇଁ ଚାହୁଁଛି ଯେ ମୋ ଗାଁ, ମୋ ପଞ୍ଚାୟତର ପ୍ରଥମେ ମୁଁ ବିକାଶ କରିବାକୁ ଲକ୍ଷ୍ୟ ରଖି ଏ ଗାଁକୁ ଆସିକି ଆମ ଗାଁର କ୍ଲବ ଘର, ଆମମାନଙ୍କର ମହିଳାମାନଙ୍କ ପାଇଁ ବିକାଶ କରି ତାଙ୍କ ପାଇଁ ବୈଠକ ଘର ବା ଆମ ପିଲାମାନଙ୍କର ଯେତେ ସବୁ ଯାହା ଅସୁବିଧା ସୁବିଧା ଅଛି, ଯାହା ଦୁଃଖ ଦୁର୍ଦ୍ଦଶା, ସେଗୁଡ଼ାକ ସବୁ ମନରେ ନେଲା ପରେ ଆମେ ଗୋଟେ ସଂକଳ୍ପ କଲୁ। ଆମ ପିଲାମାନଙ୍କର ଉତ୍ସାହରେ, ଆମ ମାଆମାନଙ୍କର, ଭଉଣୀମାନଙ୍କର ଯେଉଁ ଉତ୍ସାହରେ ମୁଁ ଅଗ୍ରସିତ ହେଇକି ବାହାରିଲି ଯେ ଠିକ୍ ଅଛି, ଏଥର ଆମେ ସମସ୍ତେ ଲାଗିବା, ପଞ୍ଚାୟତକୁ ସଜାଡ଼ିବା, ସରକାରଙ୍କ ଯୋଜନାକୁ ଆଣିକି ସବୁ ସୁଫଳ କରିବା। ଆଉ ମୁଖ୍ୟ ଉଦ୍ଦେଶ୍ୟ ଆମର ରହିଲା ଏଇ ମହିଳାମାନଙ୍କୁ ହିଁ ଆଗକୁ ନେଇକି ଇଏ ପଞ୍ଚାୟତର ଶାସନ ଭାରଟାକୁ ତାଙ୍କ ହାତରେ ଦେଇ ସୁଶାସନ କରିବା ଆମର ହେଲା ମୁଖ୍ୟ ଲକ୍ଷ୍ୟ। ଆଉ ବିକାଶର ଯେଉଁ ଧାରା ନେଇଛନ୍ତି ଆମର ମାନ୍ୟବର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ବା ଆମର ପ୍ରଧାନମନ୍ତ୍ରୀ, ତାଙ୍କର ଯେଉଁ ଯୋଜନା ସବୁକୁ ଆମେ ଆମ ପଞ୍ଚାୟତରେ ସୁଫଳ ରୂପରେ ରୂପାୟନ କରିବା ପାଇଁ ଆମର ହେଲା ମୁଖ୍ୟ ଲକ୍ଷ୍ୟ। ଏଇ ଲକ୍ଷ୍ୟରେ ହିଁ ଆମେ ପଞ୍ଚାୟତର ବିକାଶରେ ଆମ ଚିହ୍ନ ମାଛ ଚିହ୍ନରେ ଆମେ ଲଢ଼ୁଛୁ। ମୁଁ ମୋର ଭାଇର ବୋଉଙ୍କୁ ଛିଡ଼ା କରିଛି। ମୋ ଇଚ୍ଛାରେ ମୁଁ ଛିଡ଼ା କରିନି। ମୋ ଗାଁର, ମୋ ପଞ୍ଚାୟତର ସମସ୍ତ ଲୋକଙ୍କର ମାନେ ସ୍ନେହ ଶ୍ରଦ୍ଧାରେ ତାଙ୍କ ଛିଡ଼ା କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଲେ ସେମାନେ, ସେଇଥିପାଇଁ ମୁଁ ତାଙ୍କୁ ଜିତେଇବେ ବୋଲି ପ୍ରତିଶ୍ରୁତି ଦେଲେ, ସେଇ ପ୍ରତିଶ୍ରୁତିକି ନେଇକି ମୁଁ ଆଗେଇକି ଆସିଛି। ଆଉ ଆମେ ବିକାଶର ଧାରା ପଞ୍ଚାୟତରେ ଆରମ୍ଭ କରି ସାରିଛୁ ଅଲରେଡ଼ି, ଯୋଉଟା କି ଆଜିକି ଆମେ 14ଟା ୱାର୍ଡରୁ କମ ସେ କମ 8 9ଟା ୱାର୍ଡରେ ଆମେ ସବୁ ଖୁଣ୍ଟରେ ଲାଇଟ୍ ଲଗେଇ ସାରିଲୁଣି। ଲୋକଙ୍କୁ ଅନ୍ଧାରରୁ ଆଲୁଅକୁ ନେଇ ଆସି ସାରିଲୁଣି। ଲୋକମାନଙ୍କର ଯାହାର ଯୋଉ ଦେହ ଖରାପ ଅଛି ବା ଯିଏ ଯୋଉମାନେ ହସ୍ପିଟାଲ ଯାଇଛନ୍ତି ବା ରୋଗାଗ୍ରସ୍ତ ଅଛନ୍ତି, ସେମାନଙ୍କ ପାଇଁ ଆମେ ଔଷଧର ବ୍ୟବସ୍ଥା ବା ସେମାନଙ୍କୁ ହସ୍ପିଟାଲ ନେବାର ବ୍ୟବସ୍ଥା ଯାହା ବି ହଉ, ଆମେ ଏତିକି ସବୁ କରିକି ନେଇକି ଯାଉଛୁ। ଯଦି ଭଗବାନଙ୍କର ଆଶୀର୍ବାଦ ଆସେ, ତାହେଲେ ଆମେ ଆମ ସରକାରଙ୍କର ସୁଫଳ ଯୋଜନା ସବୁ ପଞ୍ଚାୟତରେ ଦେଇକି ପଞ୍ଚାୟତକୁ ଗୋଟେ ମାନେ ଗୋଟେ ବିକାଶ ଧାରାରେ ଆଗେଇ ଦେବୁ, ଏମିତି ଯେ ଆମଣାକୁଦ ପଞ୍ଚାୟତ ଗୋଟେ ଏକ ନମ୍ବର ପଞ୍ଚାୟତ ହେଇକି ସୃଷ୍ଟି ହବ। ଏଇଟା ହିଁ ଆମର ମୁଖ୍ୟ ବିକାଶ ଆଉ ଏଇଟା ହିଁ ଆମର ମୁଖ୍ୟ ବିକାଶର ଲକ୍ଷ୍ୟ।
ମୋ ନାଁ ମିତାଲି ମିଶ୍ର, ଆମଣାକୁଦୁ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ମୁଁ, ମାଛ ଚିହ୍ନ ମୋର। ବହୁତ ଲୋକଙ୍କ ସାଙ୍ଗେ ମିଶିଲା ପରେ ସମସ୍ତଙ୍କର ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ରହୁଛି। ମୁଁ ଦେଖୁଛି ପ୍ରତିଶ୍ରୁତି ବି ଦିଆହେଉଛି ଭାଇନାଙ୍କ ମତ ନେଇକରି ଯେ ନାଇଁ, ସର୍ବାଙ୍ଗୀନ ଉନ୍ନତି ତ ସବୁ ପ୍ରକାରର ପ୍ରୋବ୍ଲେମର ଆମେ ଉନ୍ନତି କରିବାକୁ ଚାହୁଁଛୁ। କାହାର ଘର ପ୍ରୋବ୍ଲେମ୍ ରହୁଛି, କାହାର ରାସ୍ତା ପ୍ରୋବ୍ଲେମ୍ ରହୁଛି, କାହାର ପାଣି ପ୍ରୋବ୍ଲେମ୍ ରହୁଛି। ତ ଏ ସବୁ ଶୁଣିଲା ପରେ ଆମେ ଚିନ୍ତା କରୁଛୁ ଯେ ନାଇଁ, ସବୁ ପ୍ରକାରର ଉନ୍ନତି କରିବାକୁ ପଡ଼ିବ। ସେଥିପାଇଁକି ଆମେ ଅଗ୍ରସର ରହୁଛୁ ଆଉ ପ୍ରତିଶ୍ରୁତିବଦ୍ଧ ବି ରହୁଛୁ।
ଏକଥା ଶୁଣିଲା ପରେ ଭୋଟରମାନେ ଆପଣ କେମିତି କ'ଣ ଆଶୀର୍ବାଦ କରୁଛନ୍ତି?
ନା, ସମସ୍ତଙ୍କର ଆଶୀର୍ବାଦ ରହୁଛି ଆଉ ବହୁ ବିପୁଳ ସଂଖ୍ୟାରେ ରହୁଛି ଆଶୀର୍ବାଦ ସମସ୍ତଙ୍କର ମୋ ପ୍ରତି।
ଠିକ୍।